ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଗାଧେଇ ପାଧେଇ ଖାଇ ପିଇକି ବସିଛି। ଟିକେ ବର୍ଷା ହେଉଛି, ଭଲ ଲାଗୁନି କିଛି କରିବାକୁ। ଆଉ ଆପଣମାନେ ଗାଧେଇ ପାଧେଇ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଜାଣିଛନ୍ତି, କାଲି ମୁଁ ଗୋଟେ ଯାଇଥିଲି, ଆମର ଏଠି ପାଖରେ ହନୁମାନ ମନ୍ଦିର ଅଛନ୍ତି। କୁହନ୍ତି ସେଇଠି କାଲି ବାବା ପ୍ରତିଷ୍ଠା ହେଇଥିଲେ, ତ ତାଙ୍କର ପ୍ରତିବର୍ଷ ଏଇ ଦିନରେ ତାଙ୍କ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ତ ସେଠିକୁ ମୁଁ କାଲି ଯାଇଥିଲି ଦର୍ଶନ ପାଇଁ ଭଗବାନଙ୍କର। ବହୁତ ବଢ଼ିଆ ଲାଗିଲା, ଜାଗାଟା ଏତେ ସୁନ୍ଦର। ମୁଁ ଆଗରୁ ବି ଯାଇଛି, କିନ୍ତୁ ଯଜ୍ଞରେ କେବେ ଯାଇନଥିଲି। ଫାର୍ଷ୍ଟ ଟାଇମ୍ କାଲି ଯାଇଥିଲି। ବହୁତ ସୁନ୍ଦର ଜାଗା। ଆଉ ଆପଣ ଯଦି ବି ସେଠିକି ଯାଇଥାନ୍ତେ, ଆପଣଙ୍କ ମନ ଶାନ୍ତି ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଆପଣ ଯାଇନାହାନ୍ତି, ତ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ସେ ଜାଗାଟା ବହୁତ ସୁନ୍ଦର ଜାଗା। ଆଉ ଯଦି ଆପଣ ଥରେ ଦେଖିବେ ନା, ପ୍ରତ୍ୟେକ ବର୍ଷ ସେଠିକି ଯିବାକୁ ଆପଣଙ୍କ ମାନଙ୍କର ଇଚ୍ଛା ହେବ। ସେଇଦିନ ବି କୁହନ୍ତି ଯେ ସେଠି ପୂଜା ହେଲେ ବର୍ଷା ବହୁତ ଜୋରସେ ତାପରେ ହୁଏ। ତ ସତରେ କାଲିରୁ ବି ଏଠି ବହୁତ ଜୋରରେ ବର୍ଷା ହେଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଲି ସେଠି କେମିତି କ'ଣ ପୂଜା ହେଇଥିଲା ଜାଣିପାରିବେ।
ଆସ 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 ମୋର ସରଗ ତରାଲ, ଆସ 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 ମୋର ସରଗ ତରାଲ, ଆସ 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 ମୋର ସରଗ ତରାଲ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲ, ଆସ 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 ମୋର।
ଯାଉ, ଏଇଠି ଗୋଟେ ଶନି ମନ୍ଦିର ହେଇଗଲା ନୁହେଁ? ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଏଠି। ଆଜି ବାବା ଜୟବୀରଙ୍କର, ମାନେ ଆମ ବାବା ହନୁମାନ ଠାକୁରଙ୍କର ଆଜି ଏଠି ମାନେ ସ୍ଥାପନା ହୋଇଥିଲେ। ସେଥିପାଇଁ ଏଠି ଆଜି ତାଙ୍କର ପୂଜା କରାଯାଏ। ଏଇ ପୂଜା ଦିନରେ ଏଠି ମଧ୍ୟ ବହୁତ ଜୋରସେ ବର୍ଷା ହୁଏ। ତ ଶ୍ରାବଣ ଆଶ୍ୱିନ ମାସରେ ସେଥିପାଇଁ ବାବା ବଜରଙ୍ଗବାଲିକି ଏଠି ପୂଜା କରାଯାଏ, ଯେମିତିକା ଭଲ ଭାବରେ ବର୍ଷା ହେଇପାରିବ, ଚାଷୀମାନେ ଚାଷ କରିପାରିବେ। ଦେଖନ୍ତୁ ଏଠି କେତେ ଲୋକ ଗହଳି, ବହୁତ ଜୋର। ଆଜ୍ଞା, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ସେ ଜାଗାଟି କେତେ ବଢ଼ିଆ ଜାଗା। ମାନେ ଠାକୁରଙ୍କୁ ସେଠି ସମସ୍ତେ ମାନୁଥିଲେ। ଆଉ ଏତେ ଭିଡ଼ ଦେଖିକି ତ ଆପଣମାନେ ଜାଣିପାରୁଥିବେ ସେ ଜାଗାଟାର ମାନେ କେତେ ଲୋକ ମାନନ୍ତି କି ନ ମାନନ୍ତି, ବୁଝିପାରୁଥିବେ। ଯଦି ଆପଣମାନେ ସେମିତିକା ଜାଗାକୁ, ମାନେ ସେଇ ଜାଗାଟାକୁ ଯିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତା'ର ଆଡ୍ରେସ୍ ଆପଣମାନଙ୍କୁ ଦେବି, ଆପଣ ଆସିବେ, ବୁଲିକି ଯିବେ। ବହୁତ ବଢ଼ିଆ ଜାଗା, ଆଉ ସେଠି ଠାକୁରଙ୍କୁ ସମସ୍ତେ ବହୁତ ମାନନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଜିକାଲି ଯୁଗରେ ସମସ୍ତେ ଚାହୁଁଛନ୍ତି ସ୍ତ୍ରୀମାନଙ୍କର ପରମେଶ୍ୱର ହେବା ପାଇଁ। ଠିକ୍ କି ଭୁଲ କହିବେ ଆଜ୍ଞା। ପରମେଶ୍ୱର ହେବାକୁ ହେଲେ ଆପଣ ଫାଷ୍ଟ ଆପଣ ନିଜ ସ୍ତ୍ରୀକି ସମ୍ମାନ ଦେବା ଜାଣନ୍ତୁ। ଯଦି ଆପଣ ସମ୍ମାନ ଦେଉନଥିବେ, ଲୋକଙ୍କ ଆଗରେ ନିଜ ସ୍ତ୍ରୀର ବେଇଜ୍ଜତ କରାଉଥିବେ, ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ଉଥିବେ, ଫିର୍ ଚାହୁଁଥିବେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଗବାନ ମାନୁ, ଏଇଟା କ'ଣ ଠିକ୍ ଆଜ୍ଞା? ଆପଣ ଆପଣଙ୍କ ସ୍ତ୍ରୀକି ସମ୍ମାନ ଦେବା ଜାଣନ୍ତୁ, ତାକୁ ସମସ୍ତଙ୍କ ଆଗରୁ ପ୍ରୋଟେକ୍ଟ କରିବା ଜାଣନ୍ତୁ, ଆଉ ନିଜ ଘର ଲୋକଙ୍କ ଆଗରେ ସମ୍ମାନ ଦେବା ଜାଣନ୍ତୁ। ଆପଣ ଆପେ ଆପେ ଆପଣଙ୍କ ସ୍ତ୍ରୀର ପରମେଶ୍ୱର କ'ଣ ତା ଉପରକୁ ବି ହେଇଯିବେ। ଠିକ୍ କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେତେ କୁକୁର, ଦେଖନ୍ତୁ ଆମର ଏଠି ଶୋଇଛନ୍ତି, ଖାଲି କୁକୁର କେମିତି ହେଉଛନ୍ତି, ଭୁକୁଛନ୍ତି, କାମୁଡ଼ିବେ ଯଦି ମଣିଷ କେତେ ଇଞ୍ଜେକ୍ସନ୍ ନେବ ଭଗବାନଙ୍କୁ ଜଣା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁବେଳେ ଭଲ ଲାଗୁଥିବେ, ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।